ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 162ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 163ତମ ଦିବସ, ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ, ଦେବାସୁର ସଂଗ୍ରାମ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ସୁମନେ ପରୀକ୍ଷିତ। ଶୁକବାଚ, କଠୋର ସାଦି ଯାତୁ ଦାନେ, ବିମୁଖ ହେଲେ ସୁଧା ପାନେ। କୃଷ୍ଣ ଭକତି ଯେଣୁ ନାହିଁ, ଅମୃତ ପାଇବେ ସେ କାହିଁ। ଦେବଙ୍କୁ ଅମୃତ ପିଆଇ, ଗରୁଡ଼େ ବସି ଭାବଗ୍ରାହୀ। ନିଜ ଭୁବନେ ଗଲେ ହରି, ଶୁଣ ପରୀକ୍ଷ ଦଣ୍ଡଧାରୀ। ଏମନ୍ତେ ବିଷ୍ଣୁର ମୋହନେ, ନିରାଶ ହୋଇ ସୁଧା ପାନେ। ସର୍ବଦା ନବ ଏକ ମତେ, ଜଣାଇ ବଳିର ଅଗ୍ରତେ। ବଳି ସଙ୍ଗତେ ବିଚାରିଲେ, ଯୁଦ୍ଧର ଉଦ୍ୟମ ସେ କଲେ। ଶତ୍ରୁଙ୍କ କାର୍ଯ୍ୟ ସିଦ୍ଧି ଦେଖି, ଭାଳି କଳେ ମନ ଦୁଃଖୀ। ଦୈତ୍ୟ ଦାନବ ଯୁଦ୍ଧେ ଉଧେ, ବିଚାର କଲେ ଏକ ମତେ। ଦେବଙ୍କୁ ବାହୁ ବଳେ ମାରି, ସର୍ବସମ୍ପଦ ଯେବେ ହରି। ତେବେ ସେ ଜୀବନ ଆମ୍ଭର, ସଂଗ୍ରାମେ ହୋଇବ ସୁଫଳ। ଏମନ୍ତେ ମନରେ ବିଚାରି, ଧାଇଁଲେ କରେ ଶସ୍ତ୍ର ଧରି। ଅମୃତ ପାନେ ଦେବଗଣ, ଇଚ୍ଛନ୍ତି ଦୈତ୍ୟ ସଙ୍ଗେ ରଣ। ସ୍ୱଭାବେ ହରି ପରାୟଣ, ସୁଧା ସେ କରିଛନ୍ତି ପାନ। ଏମନ୍ତେ ଦେବାସୁର ରଣ, ସୁଘର ସୁଭୀମ ଦାରୁଣ। ସରବରସି ନିରନ୍ତରେ, ସମର କଲେ ଦେବାସୁରେ। ଶବଦ କରି ବାହୁ ନାଦେ, ଯୁଝନ୍ତି ବିବିଧ ଆୟୁଧେ। ଭଜାନ୍ତି ରଣଶଙ୍ଖ ଭେରୀ, ପଟହ ମଙ୍ଗଳ ମହୁରୀ। ସକଳ ମଙ୍ଗଳ ସୁବାଦ୍ୟେ, ଗଜ ତୁରଙ୍ଗ ଘୋର ନାଦେ। ଶୁଭିଲା ଶବଦ ତୁମୁଳେ, ପ୍ରଳୟ ସିନ୍ଧୁ କି ଉଚ୍ଛଳେ। ଯୁଦ୍ଧ କରନ୍ତି ଏକେ ଏକେ, ଧନୁଜ ଗଣେ ବୃନ୍ଦାରକେ। ଅଶ୍ୱକୁ ଅଶ୍ୱ ସଜ କଲେ, ହସ୍ତିକି ହସ୍ତି ଘେନି ତୁଲେ। ନାନା ବାହାନେ ବିଜେ କରି, ଗଣେ ଧାଇଁଲେ ଶସ୍ତ୍ର ଧରି। ଓଟର ପୃଷ୍ଠେ କେ ବସନ୍ତି, କେ ଉଚ୍ଚ ଅଶ୍ୱେ ଆହାରନ୍ତି। ଗନ୍ଧର୍ବେ ବସି ଅବାଖରେ, କେ ମୃଗ ବାନର ସ୍କନ୍ଦରେ। କେ ବ୍ୟାଘ୍ର କେ ସିଂହ ଆରୋହେ, କେ ଗୃଧ୍ର ଅଙ୍କ ବକେ ଧାଏଁ। ଶ୍ୟନଭା ସତା ତିମିଙ୍ଗିଳେ, ସରଭେ ମହିଷେ କେ ଚଳେ। କେ ଶିବା କେହୁ କୃକଳା ସେ, ଶଶକେ କେ ଅବା ମାନୁଷ୍ୟେ। ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର, ନୀଳ ଲୋହିତ ଶ୍ଵେତ ପୀତ। ବ୍ୟଜନ ବରହି ଚାମରେ, ରଙ୍ଗଭୂଷଣ ପାଗଶିରେ। ବିବିଧ ସଂଗ୍ରାମ ଭୂଷଣେ, ଶୋଭନ୍ତି ଦେବାସୁର ଗଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ଭୁଜେ, ବିରାଜେ ରବି ରଶ୍ମି ତେଜେ। ଏମନ୍ତେ ଦେବାସୁର ବଳେ, ସ୍ୱଭାବେ ବଳିଷ୍ଠ ସକଳେ। ଅତି କୁପିତ ଦେବାସୁର, କିଅବା ଦେବା ପଟାନ୍ତର। ଶୋଭନ୍ତି ମହାବୀରେ ରଣେ, ଯେସନେ ଜଳଧି ମନ୍ଥନେ। ଅସୁର ବଳେ ଝଟକନ୍ତି, ଯେବଳେ ବଳି ସେନାପତି।
ଶୁଣ ରାଜନ କହୁଁ ତୋତେ, ବଳି ମହିମା ଅପ୍ରମିତେ। ମୟ ନିର୍ମିତ ଘୋର ଯାନ, ସ୍ୱଭାବେ ବହ୍ୟାୟସ ନାମ। ସମର ଅର୍ଥେ ସଜ ସେତେ, ସର୍ବପୁରୀତ ମୟ ରଥେ। ମନ ବଚନେ ଅଗୋଚର, ଦୃଶ୍ୟ ଅଦୃଶ୍ୟ ଭୟଙ୍କର। ଏମନ୍ତ ରଥେ କଳି ବସେ, ବୀରେ ବେଷ୍ଟିତ ଚଉପାଶେ। ଏମନ୍ତ ରଥେ ବଳି ବସେ, ବୀର ବେଷ୍ଟିତ ଚଉପାଶେ। ବାମ ଦକ୍ଷିଣେ ମହାବୀରେ, ଛତ୍ର ଚାମର ଧରି କରେ। ମଧ୍ୟେ ବିରାଜେ ବଳି ପ୍ରଭା, କିବା ଉପମା ତାକୁ ଦେବା। ନକ୍ଷତ୍ର ଗଣେ ପୂର୍ଣ୍ଣ ଶଶୀ, ଅସୁର ମଧ୍ୟେ ତେନେ ଦିଶି। ବଳି ସମୀପେ ପନ୍ତି ପନ୍ତି, ମିଳିଲେ ସର୍ବଯୁଥପତି। ଦେବ ସୁରେ ଘୋର ରଣେ, ବଳେଆ ବରି ଜଣେ ଜଣେ। କରନ୍ତି ଅଦ୍ଭୁତ ସଂଗ୍ରାମ, ଶୁଣ ହୋ ଅସୁରଙ୍କ ନାମ। ନମୁଚି ସମ୍ବର ଯେ ବାଣ, ବିପ୍ରଚି ତିଲୋହ ବଦନ। ଦ୍ୱିମୂର୍ଧା କାଳ ନାବ ହେତି, ଇଲ୍ଲୋଳ ଆଦି ସପ୍ରହେତି। ଶକୁନି ଭୂତ ସନ୍ତାପନ, ବଜ୍ରଦ ସନ ବିରୋଚନ। ହୟଗ୍ରୀବ ଯେ ଶଙ୍କୁଶିରା, କପିଳ ନାମେ ମହାବୀରା। ଜୀମୂତ ଦୁନ୍ଦୁଭି ଅଦ୍ଭୁତ, ତାରକା ପୁଣି ଚକ୍ରଜିତ। ଉତ୍କଳ ଶୁମ୍ଭ ଯେ ନିଶୁମ୍ଭ, ଅରିଷ୍ଟ ନେମି ପୁଣି ଜମ୍ଭ। ତ୍ରିପୁରାଧିପ ଯେ ଉମୟ, ପୌଲମ ଅରିଷ୍ଟ କାଳୟ। ନିବାତ କବଚ ସହିତେ, ଅପରେ ଦୈତ୍ୟ ବୀର ଯେତେ। ନ ପାଇ ଅମୃତର ଭାଗ, ମନେ ବୋହିଲେ ମହାରାଗ। ଦେବଙ୍କୁ ଯୁଦ୍ଧ କରି ବଳେ, ଅସୁରେ ବଢ଼ିଲେ ଗହଳେ। କରନ୍ତି ସର୍ବେ ଶଙ୍ଖନାଦ, ଦୁନ୍ଦୁଭି ତୁଲେ ବାହୁ ବାଦ୍ୟ। ଏମନ୍ତେ ବଳି ବଳ ଚାହିଁ, ସକଳ ଦେବେ କ୍ରୋଧେ ବହି। ସାଜିଲେ ସୁରପତି ସଙ୍ଗେ, ଅଶେଷ ଘୋର ରଣରଙ୍ଗେ। ଐରାବତ ସ୍କନ୍ଦେ ବସି, ପୂର୍ଣ୍ଣିମା ରାତ୍ର ଯେନେ ଶଶୀ। ଯେ ଯୂଥ ପତିଙ୍କ ଆବରି, ଆନନ୍ଦେ ବାଦ୍ୟ ନାଦ କରି। ନିଜ ବାହାନେ ଶସ୍ତ୍ର ତୁଲେ, ଅଶେଷ ଦେବେ ବିଜେ କଲେ। ରଣସଙ୍କୁଳ ମହାଗୋଳେ, ସମୁଦ୍ର ତୀରେ ବେନି ବଳେ। ଶବଦ ଶୁଭଇ ତୁମଳେ, ମିଳିଲେ ସର୍ବଦିଗପାଳେ। ଶସ୍ତ୍ର ଉଞ୍ଚାଇ କୋପ ମନେ, ନାମ ଡାକନ୍ତି ଅନ୍ୟ ଅନ୍ୟେ। ନିକଟେ ମିଳି ଘୋର ନାଦେ, ଯୁଦ୍ଧ କରନ୍ତି ମାଲବନ୍ଧେ। ଇନ୍ଦ୍ରର ତୁଲେ ବଳି ଯୁଝେ, ଦାରୁଣ ଦେବାସୁର ମାଝେ। ସ୍କନ୍ଦ ତାରକ ଅବହେଳେ, ଯୁଦ୍ଧ କରନ୍ତି ବାହୁବଳେ। ବରୁଣ ହେତିବେ ନିବିରେ, ପ୍ରହେତି ମିତ୍ର ଯୁଦ୍ଧ କରେ। ଯମର ତୁଲେ କାଳ ନାଭ, ବିଶ୍ୱକର୍ମାମୟ ନାଦବ। ସମ୍ବର ତୃଷ୍ଟା ତୁଲେ ରଣ, ସବିତା ତୁଲେ ବିରୋଚନ। ନମୁଚି ଯେ ଅପରାଜିତେ, ଅଶ୍ୱିନୀ ବୃଷ ପର୍ବାସାତେ। ସୂର୍ଯ୍ୟର ତୁଲେ ବାଣାସୁର, ରାହୁର ତୁଲେ ନିଶାକର। ପୁଲମା ସଙ୍ଗତେ ସମୀର, ଅନଳେ କାଳକେତୁ ବୀର। ଶୁମ୍ଭ ନିଶୁମ୍ଭ ଭଦ୍ରକାଳୀ, ଜମ୍ଭରେ ବୃଷା କପି ମିଳି। ମହିଷେ ବିଭାବସୁ ଯୁଝେ, ଗହଳେ ଦେବାସୁର ମାଝେ। ଇଲ୍ଲୋଳ ବାତାପି ସହିତେ, ରଣେ ପଶିଲେ ବ୍ରହ୍ମାପୁତ୍ରେ। ସନକ ତୁଳେ ଅରିନ୍ଦମ, ନିର୍ଭୟେ କରନ୍ତି ସଂଗ୍ରାମ। ଦୁର୍ମର୍ଷ ତୁଲେ ରତିପତି, ଉତ୍କଳେ ମାତୃକା ଯୁଝନ୍ତି। ଗୁରୁ ଭାର୍ଗବେ ଯୁଦ୍ଧ ଘୋର, ନାରକା ତୁଲ୍ୟେ ସୈନ୍ୟଶ୍ଚର। ନିବାତ କବଚ ମରୁତେ, କାଳୟ ବସୁଙ୍କ ସଙ୍ଗତେ। ପୌଲମା ବିଶ୍ୱଦେବା ସଙ୍ଗେ, ଯୁଦ୍ଧ କରନ୍ତି ରଣରଙ୍ଗେ। ଦେବେ ଅସୁର ଗଣ ସଙ୍ଗେ, ନିର୍ଘାତ ଯୁଦ୍ଧ ରଣରଙ୍ଗେ।
ରୁଦ୍ରଙ୍କ କ୍ରୋଧ ବଶଗଣ ଆବରି କଲେ ଘୋର ରଣ। ଏମନ୍ତେ ମହାରଣ ମଧ୍ୟେ ଦେବଦାନବ ବାହୁ ଯୁଦ୍ଧେ ସମସ୍ତେ ମାଲ ଯୁଦ୍ଧ ସାରି ଧାଇଁଲେ କରେ ଶସ୍ତ୍ର ଧରି। ଖଡ଼ଗ ତୋମର ଶର ବୃଷ୍ଟି ଭୁଷୁଣ୍ଡି ଚକ୍ର ଗଦାରିଷ୍ଟି ପଟିଶ ଶକ୍ତି ଉଲ୍ଲୁକରେ ପ୍ରାସ ପରଶୁକେ କୁଠାରେ। ନିସଙ୍ଗ ଭଲ୍ଲ ଯେ ମୁଦ୍ଗର ପରିଘ ପୁଣି ବିନ୍ଧିପାଳ ଏମନ୍ତେ ନାନା ଶସ୍ତ୍ର ଭେଦି ଅସୁରଙ୍କର ଶିର ଛେଦି। ଗଜତୁରଙ୍ଗ ରଥ ରଥି ଯୁଦ୍ଧେ ପଡ଼ିଲେ ପନ୍ତି ପନ୍ତି ଶସ୍ତ୍ରେ ଖଣ୍ଡିତ କଳେବର ନିରତେ ଗଳଇ ରୁଧିର। ବାହୁ ହୃଦୟ ଶିର ଛିଡ଼ି ପଡ଼ିଲେ ଦଶନ କାମୁଡ଼ି। ନାନା ଆଭରଣ ଆୟୁଧେ ଭୁଜ ସହିତେ ନାନା ଛନ୍ଦେ। ଗଜତୁରଙ୍ଗ ମୃତ୍ୟୁ ପିଣ୍ଡେ ଆଚ୍ଛାଦି ରହେ ଭୂମି ଖଣ୍ଡେ। କବନ୍ଧ ଉଠି ରଣ ମଧ୍ୟେ ନୃତ୍ୟ କରନ୍ତି ବାଦ୍ୟନାଦେ। ତୀକ୍ଷ୍ଣ ଖଡ଼ଗ କରେ ଧରି ଧାମନ୍ତେ କମ୍ପେ ବସୁନ୍ଧରୀ। ତୀକ୍ଷ୍ଣ ଖଡ଼ଗ କରେ ଧରି ଧାମନ୍ତେ କମ୍ପେ ବସୁନ୍ଧରୀ। ବଳି ଯେ ଇନ୍ଦ୍ର ସଙ୍ଗେ ଥିଲା ଅନେକ ବାହୁ ଯୁଦ୍ଧ କଲା। ଜିଣି ନ ପାରି ବାହୁ ଯୁଦ୍ଧେ ବସିଲା ମାୟା ଯାନ ମଧ୍ୟେ। ଧନୁକେ ଦଶ ଶର ଧରି ଇନ୍ଦ୍ରେ ବିନ୍ଧିଲା କ୍ରୋଧ ଭରି। ତିନି ନାରାଚ ଐରାବତେ ବିନ୍ଧିଲା ଆତ୍ମାର ଆୟତେ। ଚାରିୟ ଶଙ୍କୁ ଚାରି ବାଣ ବେଗେ ବିନ୍ଧିଲା ଦତ୍ତରାଣ। ମାଳତୀ ସାରଥୀ ଇନ୍ଦ୍ରର ଥିଲା ଯେ ରଥର ଉପର। ଯହୁଁ ବିନ୍ଧିଲା ବୀର ଡାକି ଇନ୍ଦ୍ର ଧାଇଁଲେ ତାହା ଦେଖି। ବଳିର ଯେତକ ନାରାଚ ବେଗେ ଛେଦିଲେ ଦେବରାଜ। ବଳିକି ଚାହିଁ ମନ୍ଦ ଆସେ ବେଗେ ମିଳିଲେ ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଅତ୍ୟନ୍ତ କ୍ରୋଧ ବହି। ପୁଣି ଶକ୍ତିଏ ଧରି କରେ ପେଶିଲା ବାସବ ଉପରେ। ଉଲ୍କା ଯେ ସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଶେ। ସେ ଶକ୍ତି ବଳି ପେଶିଥିଲା ଇନ୍ଦ୍ର ତାଇ ଶୀତେ ଛେଦିଲା। ଏମନ୍ତେ ଷୋଳକୁନ୍ତ ରଷ୍ଟି ବଳି ହସ୍ତରୁ ଇନ୍ଦ୍ର କାଟି। ରସେ କରେ ଶଙ୍କନାଦ କ୍ଷୀଣ ଶସ୍ତ୍ରେ ବଳି ସ୍ତବ୍ଧ। ନପାରି ମାୟା ପ୍ରକାଶିଲା ତକ୍ଷଣେ ଅନ୍ତର୍ଧାନେ ଗଲା। ମାୟାରେ ଶିଳାବୃଷ୍ଟି ଘନେ ମେଘ ଆଚ୍ଛାଦିଲା ଗଗନେ। ଦେବଙ୍କ ଉପରେ ବରସେ ବିଜୁଳି ଯେହ୍ନେ ମେଘୁ ଖସେ। ପୁଣି କ୍ଷଣକେ ବହୁ ବୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି। ଦାବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ମଣ୍ଡଳ ସମୀରେ। ଶିଳାବ ରସେ ନିରନ୍ତରେ ଗହଳେ ଦେବଙ୍କ ଉପରେ ପଡ଼ନ୍ତି ମହୋରଗ ଗଣ। ବୃଶ୍ଚିକ ବୃଷ୍ଟି ଅନୁକ୍ଷଣ। ବରାହ ସିଂହ ବ୍ୟାଘ୍ର ହସ୍ତି ସମ୍ମୁଖେ ଗର୍ଜନ କରନ୍ତି। ଶତ ସହସ୍ର ଯାତୁଧାନୀ ଅନେକ ଶାକିନୀ ଡାକିନୀ ବିବସ୍ତ୍ର ହୋଇ ଶୂଳ କରେ ପିଟନ୍ତି ଦେବଙ୍କ ଉପରେ। ରାକ୍ଷସେ ଛେଦ ଭେଦ ନାଦେ ସମରେ ମିଳିଲେ ଆନନ୍ଦେ। ପ୍ରଳୟ କାଳେ ମେଘମାଳେ ଯେସନେ ଗଗନ ମଣ୍ଡଳେ। ଗଭୀର ଘୋରନାଦ କରି ସଘନେ ବରସନ୍ତି ବାରି। ପୁଣି କ୍ଷଣକେ ଅଗ୍ନିବୃଷ୍ଟି ନାରାଚ ପେଶେ କୋଟି କୋଟି। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବଢ଼ିଲା ଚାରିଦିଗେ। ସମୁଦ୍ରେ ପ୍ରଳୟ ଲହରୀ ଉଠିଲା ଘୋରନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ। ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଦୃଶ୍ୟ ନାନା କାୟା। ନାନା ପ୍ରକାର ମାୟା ବଳେ ଯୁଝିଲେ ଦେବଙ୍କର ତୁଲେ। ଅସୁର ମାୟା ବଳ ଦେଖି ତ୍ରିଦଶେ ସମର ଉପେକ୍ଷୀ। ବିକଳେ ଭ୍ରମନ୍ତି ଗଗନେ ଅସୁର ମାୟା ବଳେ ଛର୍ଣ୍ଣେ ରହି ନ ପାରି ସ୍ୱର୍ଗ ପଥେ, ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି, ପୀତବସନ ପରିଧାନ ସୁରଙ୍ଗ କମଳ ଲୋଚନ, ଯୁଦ୍ଧେ ଅଇଲେ ଅଷ୍ଟଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ। ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନେ ସୁଖଞ୍ଜଣି, ଦିବ୍ୟ ମୌକ୍ତିକ ହାର ସଙ୍ଗେ ବିବିଧ ରତ୍ନମାଳା ଅଙ୍ଗେ, ଶସ୍ତ୍ରେ ଶୋଭିତ ଦିଶେ କର ଶଙ୍ଖାବ୍ଦ ଗଦା ଚକ୍ରଧର। ଏମନ୍ତ ରୂପେ ଦୈତ୍ୟାରି ଦେବଙ୍କ ମଧ୍ୟେ ବିଜେ କରି, ଦେବଙ୍କୁ ମାୟା ଘୋଟିଥିଲା ବିଷ୍ଣୁ ଦର୍ଶନେ ନାଶ ଗଲା। ତ୍ରିଦଶେ ଦେଖନ୍ତି ଆକାଶେ ତମ ଯେ ସନେର ବିତ୍ରାସେ, ଜାଗ୍ରତେ ସ୍ୱପ୍ନ ଯେନେ ମିଛ ଏଭାବେ ଦେଖିଲେ ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା, ଦେବଙ୍କ ଆନନ୍ଦ ବଢ଼ିଲା। ହରିସ୍ମରଣେ ବନ୍ଧ ମୋକ୍ଷ ଏଭାବେ ବୁଝିଲେ ପ୍ରତ୍ୟକ୍ଷ। ଦେବଙ୍କ ମଧ୍ୟେ କାଳନେମି ଲୁଚି ଯେ ଥିଲା ମାୟା ଘେନି, ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମକ୍ଷେ। ପିଟନ୍ତେ ଗରୁଡ଼ ଉପରେ ହରିଧ ଇଲେ ବାମ କରେ, ସେ ଶୂଳ କାଳନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ବାଜି ସହିତେ ମହାସୁର ତକ୍ନେ ହେଲା ସତେ ଚୂର, ମାଳିସୁ ମାଳିବେ ନିବିରେ ଦେଖି ମିଳିଲେ ଅତି ଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ, ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି। ସେବେନି ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଶକ୍ରପାଣି, ମିଳିଲେ ଦେବାସୁର ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ। ସେ ହରି ଚରଣ କମଳେ ସୃଜନେ ଚିନ୍ତ ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ, ଭାଷା ପ୍ରବନ୍ଧେ ହରି ଗୀତ କହଇ ବିପ୍ର ଜଗନ୍ନାଥ। ଭାଷା ପ୍ରବନ୍ଧେ ହରି ଗୀତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଦେବାସୁର ସଂଗ୍ରାମେ ଦଶମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଏକାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।